ହସକେ ଜିଓ, ଶାନ୍ ସେ ଜିଓ ଔର ମର୍ଜି ସେ ଜିଓ। ଆମେ ଏଠି କୌଣସି ହିନ୍ଦୀ ଫିଲ୍ମର ଡାଇଲଗ୍ କହୁନୁ, କହୁଛୁ ଜୀବନର ମାନେ ବୁଝାଉଥିବା କିଛି ଶବ୍ଦ। ଜୀବନ ଏଠି ଯନ୍ତ୍ରଣା ନୁହେଁ। ଜୀବନକୁ ଭଲ ପାଇଲେ ହିଁ ଜୀବନର ମାନେ ବୁଝିବା, ଖୁସିରେ ରହିବା ଓ ଶାନ୍ତିରେ ଜୀଇବା ହୋଇଥାଏ ସହଜ ଓ ସମ୍ଭବ। ବୟସ କେବଳ ଏକ ସଂଖ୍ୟା। ମଣିଷ ପାଇଁ ପ୍ରତ୍ୟେକ ମୁହୂର୍ତ୍ତ ହିଁ ଜୀବନ ଜୀଇଁବାର ଗୁରୁତ୍ୱ ଓ ଭୂମିକା ରଖେ। ଦେଖନ୍ତୁ ଏ ବୃଦ୍ଧଙ୍କୁ, ତାଙ୍କ ଖୁସିରେ ବାଧକ ହୋଇନି ବୟସ। ବୃଦ୍ଧଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏଥିରେ ଜଣେ ବୃଦ୍ଧ ରାସ୍ତା ମଝିରେ ନିଜ ସାଇକେଲରେ ଷ୍ଟଣ୍ଟ କରୁଥିବା ଦେଖିବାକୁ ମିଳିଛି। ଭିଡିଓଟି ଆପଣଙ୍କ ମୁହଁରେ ହସ ଆଣିଦେବ ନିଶ୍ଚୟ। ଟ୍ୱିଟରରେ ଏହି ଭିଡିଓ ଭାଇରାଲ ହେବା ପରେ ଏହାକୁ 50,000ରୁ ଅଧିକ ଲୋକେ ଦେଖିସାରିଲେଣି। ଅନେକ ଏହାକୁ ପସନ୍ଦ ବି କରିଛନ୍ତି। ଭଲ କରି ଦେଖନ୍ତୁ ଏ ଭିଡିଓକୁ। ଭିଡିଓରେ ଆପଣ ବୃଦ୍ଧଙ୍କୁ ସାଇକେଲ ଚଲାଉଥିବାର ଦେଖିବାକୁ ପାଇବେ। ଭାବିବେ ଏଥିରେ ବଡ଼ କଥା କ'ଣ, କିନ୍ତୁ ଏମିତି ବହୁତ କଥା ଅଛି ଯାହାକୁ ଆମେ ଶିଖିବା କଥା। ଦେଖନ୍ତୁ ବୁଢ଼ା ମଉସାଙ୍କ ଖୁସି, ସେ ପୁରା ଆନନ୍ଦର ସହ ଚଲାଉଛନ୍ତି ସାଇକେଲ। ଏହା ସହ ସେ ଷ୍ଟଣ୍ଟ କରୁଥିବା ବି ଦେଖିବାକୁ ମିଳିଛି। ସେ ସାଇକେଲ ଚଲାଉଥିବା ବେଳେ ତାଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଖୁବ୍ ଉପଭୋଗ କରୁଛନ୍ତି। ଦୁନିଆର ପରବା ନାହିଁ କି ପରିସ୍ଥିତିର ଚାପ ନାହିଁ, ବାସ୍ ଖାଲି ସେ ଖୁସି ହେଉଛନ୍ତି। ରାସ୍ତାରେ ଯାଉଥିବା ଜଣେ ବ୍ୟକ୍ତି ଏହି ଭିଡିଓ ରେକର୍ଡ କରି କରିଛନ୍ତି ସେୟାର। ଏହି କ୍ଲିପ୍ ତାରି ପ୍ରମାଣ ଯେ ବୟସ କେବଳ ଏକ ସଂଖ୍ୟା। ଭିଡିଓଟି ଦେଖି ଅନେକ ନିଜର ଭିନ୍ନ ଭିନ୍ନ ମତ ରଖିଛନ୍ତି। କିଏ ଲେଖିଛନ୍ତି ଜୀବନ ଖୁବ୍ ସୁନ୍ଦର, ଆଉ କିଏ ଲେଖିଛନ୍ତି ବ୍ୟସ୍ତ ଜୀବନରେ ଟିକିଏ ଖୁସି, ଆଉ କିଏ ଲେଖିଛନ୍ତି ବୟସ ମାତ୍ର ଏକ ସଂଖ୍ୟା, ଆଉ ଜଣେ ଲେଖିଛନ୍ତି ଖୁବ୍ ସୁନ୍ଦର, ବୁଢ଼ା ଜେଜେ ଧୀରେ ଧୀରେ ହେଉଛନ୍ତି ଯବାନ, ଆଉ ଜଣେ ଲେଖିଛନ୍ତି ଏହାକୁ ହିଁ କୁହନ୍ତି ଜୀବନର ଆନନ୍ଦ। ତେବେ ବାସ୍ତବିକ ଜୀବନଟା ଖୁବ୍ ଛୋଟ। ଖୁସି ହେବାକୁ ସମୟ ଓ ପରିସ୍ଥିତିକୁ ଅପେକ୍ଷା କରନ୍ତୁନି। ଜୀବନର ପ୍ରତି ମୁହୂର୍ତ୍ତରେ ଅଛି ଖୁସି, ବାସ୍ ଖାଲି ସେହି ଖୁସିକୁ ମନଭରି ଉପଭୋଗ କରିପାରିଲେ ହେଲା। Bureau report, Prameyi news7.com।